ସ୍ଥାନୀୟ ଜନତା ମଇଦାନଠାରେ ରିଅଲ ଇଷ୍ଟେଟ୍ ପ୍ରଦର୍ଶନୀ ହୋମ୍ ଆଣ୍ଡ ଡେକୋର 2023 ଏବଂ Bengal Chamber of Commerce and Industry ସହ ଜିଏସ୍ ମାର୍କେଟିଂ ଆସୋସିଏଟ୍ ମିଳିତ ଭାବରେ ଇଣ୍ଡିଆ ଇନ୍ଟରନ୍ୟାସନାଲ ମେଗା ଟ୍ରେଡ୍ ଫେୟାର IIMTF 2023 ଶୁଭାରମ୍ଭ ହୋଇଯାଇଛି। ଏହି ପ୍ରଦର୍ଶନୀ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରଦର୍ଶନୀକୁ ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିକାଶ ବିଭାଗର ମାନନୀୟ ମନ୍ତ୍ରୀ ଉଷା ଦେବୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, mayor Sulochana Das, state bank of ଇଣ୍ଡିଆର ଭୁବନେଶ୍ୱର ସର୍କଲ ଚିଫ୍ ଜେନେରାଲ ମ୍ୟାନେଜର ଚନ୍ଦ୍ରଶେଖର ଶର୍ମା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କ୍ରେଡାଇ ଭୁବନେଶ୍ୱର ସଭାପତି ପ୍ରଦୀପ୍ତ କୁମାର ବିଶ୍ୱାସରାୟ, ଉପସଭାପତି ସୂର୍ଯ୍ୟକାନ୍ତ ନନ୍ଦ ଏବଂ ସଚିବ ଇଂ ଉମେଶ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ପ୍ରଦର୍ଶନୀରେ 10ଟି ଏୟାର କଣ୍ଡିସନର ହ୍ୟାଙ୍ଗର ରହିବ, ଯେଉଁଠାରେ ସମସ୍ତ ଅଂଶଗ୍ରହଣକାରୀମାନେ ସେମାନଙ୍କର ଉତ୍ପାଦ ପ୍ରଦର୍ଶିତ କରିପାରିବା ସହ ପରିଦର୍ଶକମାନଙ୍କ ପାଇଁ ଏକ କ୍ୟାଫେଟେରିଆ ବ୍ୟବସ୍ଥା ରହିଛି।
ମାର୍ଚ୍ଚ ପର୍ଯ୍ୟନ୍ତ ଆମର ଏଇଟା ରିଏଲ୍ ଇଷ୍ଟେଟ୍ ଏକ୍ଜିବିସନ୍ ଚାଲିବ। ଏଇଟା ହେଉଛି କ୍ରେଡାଇ ଭୁବନେଶ୍ୱର ଫାଉଣ୍ଡେସନ୍ ତରଫରୁ ହେଉଛି। ପ୍ରତିବର୍ଷ ଆମେ ଏକ୍ଜିବିସନ୍ କରୁ, ଲାଷ୍ଟ 20 ଇୟର୍ସ ହେଲା। ଏଇଠିକାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବିଲ୍ଡର ଭାଇମାନେ ଯେଉଁମାନଙ୍କର ପ୍ରଡ଼କ୍ଟ ଅଛି in and around Bhubaneswar, Puri, Brahmapur, Cuttack, they have to display their product. ତା ବାଦେ ଆପଣଙ୍କର all allied products of the building construction, lifestyle material, ଏ ସବୁ ଯାକ ଗୋଟେ ଗୋଟେ ହ୍ୟାଙ୍ଗର ଅଛି। 10ଟା ହ୍ୟାଙ୍ଗର ଅଛି ଆଜ୍ଞା। ଏଠି ଆପଣଙ୍କର ଏୟାର କଣ୍ଡିସନ ହ୍ୟାଙ୍ଗର ପାଇବେ ଆଣ୍ଡ ଏଠି ନଅଟା ଡିଫରେଣ୍ଟ କଣ୍ଟ୍ରିଜ୍ର ଆସି ସେମାନଙ୍କର ଡିସପ୍ଲେ କରୁଛନ୍ତି ତାଙ୍କର ପ୍ରଡ଼କ୍ଟ। ଆଉ 72 builders in and around Bhubaneswar, they are displaying their product. ଆପଣମାନେ ଆସିବେ, 10 ଦିନ ପାଇଁ ଲାଗୁଛି, ଦେଖିବେ। You can get education on this. And most important ହେଲା ଯେଉଁ ଲାଷ୍ଟ କନକ୍ଲୁଡ଼ିଂ ଦିନ ଆସୋସିଏସନ୍ ତରଫରୁ ଚାରୋଟି ବିଟେକ୍ ଟପର 2022ର, ଗୋଟେ NIT, IIT, CET and Ajay Vinayak, ଗୋଟେ ହେଲା ସିଭିଲ୍, ଅନ୍ୟଟା ହେଲା ଆର୍କିଟେକ୍ଚର, ଏଇ ଦୁଇଟିରୁ ଆମେ ତାଙ୍କୁ ଫେଲିସିଟେସନ୍ କରିବୁ। ଆଣ୍ଡ ବିୟଣ୍ଡ that ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଁ ଗୋଟେ best structural engineer of the state we will provide. This is how the things are being operated. ଆପଣ ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ ଆପଣମାନେ ପ୍ରପୋଗେଟ୍ କରନ୍ତୁ। Let the visitors come, have they see it, let them enjoy.
ବହୁତ ସହାୟତା ହେବ।
ମ୍ୟାଡ଼ାମ, ଅନେକ ସମୟ ଦେଖିବା ପାଇଁ ମିଳେ, ଜାଗା କିଣନ୍ତି, ଠକାମିରେ ପଡ଼ନ୍ତି। ଏଥିରେ ଗୋଟେ ସ୍ୱଚ୍ଛତା ହେଇପାରିବ?
ହେଇପାରିବ ବୋଲି ଆମେ ଆଶା କରୁଛୁ।
ମ୍ୟାମ୍, ବାଂଲାଦେଶ, ଥାଇଲାଣ୍ଡ ବାହାରୁ ମଧ୍ୟ ଆସିକି ଏଠି ପ୍ରଦର୍ଶିତ କରୁଛନ୍ତି। କ'ଣ କହିବେ ତାକୁ ନେଇକି? ଓଡ଼ିଶା ପାଇଁ କେତେ
ଓଡ଼ିଶା ଆସିବା କଥା। ଯଦି ଓଡ଼ିଶା ଆଗକୁ ଯିବାର ଅଛି ବୋଲେ ବାହାରୁ ବି ଲୋକ ଆସିବେ ନା।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।